ପିଲାମାନେ, ତୁମକୁ ଆଜି ଯୋଗ ବିଷୟ ବିଯୋଗ ବିଷୟରେ ଆଲୋଚନା କରାଯିବ, ଯେଉଁଟାକି 6.6 ଚାପ୍ଟରର ଇମ୍ପୋର୍ଟାଣ୍ଟ ବିଷୟ, ଯେଉଁଟାକି ତମ ପରୀକ୍ଷାରେ ପ୍ରତ୍ୟେକ ବିଷୟରେ ପ୍ରତି ନମ୍ବର ପାଇଁ 5 ମାର୍କ ଅଛି। ତେଣୁ ଆକୁ ଭଲ ଭାବରେ ମନେ ରଖ। ଆ ପୂର୍ବରୁ ତୁମକୁ କେତେକ PDF ଆଉ ଭିଡ଼ିଓ ମାଧ୍ୟମରେ ବି ଛାଡ଼ିଛି। ଗୋଟେ ନିୟମ କହୁଛି, ଯୋଗ ବିଯୋଗର ନିୟମ ହେଲା ପ୍ଲସ୍ ପ୍ଲସ୍ ଥିଲେ ଯୋଗ ହେବ, ସିମ୍ବଲ ହେବ ପ୍ଲସ୍। ମାଇନସ୍ ମାଇନସ୍ ଥିଲେ ଯୋଗ ହେବ, ସିମ୍ବଲ ହେବ ମାଇନସ୍। ପ୍ଲସ୍ ମାଇନସ୍ ଥିଲେ ବିଯୋଗ ହେବ, ସିମ୍ବଲ ହେବ ବଡ଼। ଯେତେ ପଦ ଥିବ ତା ଦେହରେ ସାଦୃଶ୍ୟ ପଦ ମାନଙ୍କର ଯୋଗ ବିଯୋଗ ହେବ। ସାଦୃଶ୍ୟ ପଦ ଥିଲେ ଏଇ ପଦ ମାନଙ୍କର ଯୋଗ ବିଯୋଗ ହେବ। ତାହେଲେ ଯଦି ସଦୃଶ ପଦ ଥିବ, ସଦୃଶ ପଦ ମାନଙ୍କର ସହଗ ମାନେ କେବଳ ଯୋଗ ବା ବିଯୋଗ ହେବ, ଏଇ ସିମ୍ବଲ ଉପରେ ଡିପେଣ୍ଡ କରିବେ। ସଦୃଶ ପଦର ସହଗ ସହଗ ମାନଙ୍କ ମଧ୍ୟରେ ଯୋଗ ବା ବିଯୋଗ ହେବ। ସଦୃଶ ପଦର ସହଗ ସହଗ ମଧ୍ୟରେ, ସହଗ ଓ ସହଗ ମଧ୍ୟରେ ଯୋଗ ବା ବିଯୋଗ ହେବ, ମନେ ରଖିଥାଅ। ଆଉ ଯୋଗ ବିଯୋଗ ଏଇ ଯୋଉ ପ୍ଲସ୍ ପ୍ଲସ୍ ହେଲା, ମନେକର ଏଠି ଗୋଟେ 5x plus 3x, ତେଣୁ ଆକୁ ଯୋଗ କଲେ ଦିଟାକ ସିମ୍ବଲ ହେଲା ପ୍ଲସ୍ ପ୍ଲସ୍। ତେଣୁ 5x ର ସହଗ ହେଲା 5, 3x ର ସହଗ ହେଲା 3, 5 ପ୍ଲସ୍ 3 ଯୋଗ ହବ, x ଟା ରହିଲା, ଆଧାରଟା ରହିଲା। ତେଣୁ 5 ପ୍ଲସ୍ 3 ଇକ୍ୱାଲ 8x। ସେଭଳି -7 y square minus 2 square, ନା ଦୁଇଟା ସିମ୍ବଲ ଅଛି ସେକେଣ୍ଡ ରୁଲ୍ ଅନୁସାରେ -7 ମାଇନସ୍ 2 ହେଲା ସହଗ, y square equal to -7 minus 2 ଯୋଗ ହବ, ସିମ୍ବଲ ହବ -9 y square। -5x plus 3x, third rule ଅନୁସାରେ ବିୟୋଗ ହବ, ପ୍ଲସ୍ ମାଇନସ୍ ବିଯୋଗ ହବ, -5 plus 3, -5 plus 3 ବିଯୋଗ ହବ। ତାକୁ ସହଗ ଗୁଡ଼ିକ ଆଗେ ବ୍ରାକେଟରେ ଲେଖିବ। ମାଇନସ୍ 5 ରୁ 3 ଗଲା 2, ଯେହେତୁ ବଡ଼ ଅଛି ମାଇନସ୍, ତେଣୁ ସିମ୍ବଲ ହବ -2x। ସେଭଳି 5x minus 3x, 5 minus 3 ବ୍ରାକେଟର ସହଗ ରହିବ, x equal to 5 ରୁ 3 ଗଲା 2, ଯେହେତୁ ବଡ଼ ଅଛି 5x plus, ତେଣୁ ସିମ୍ବଲ ହବ ପ୍ଲସ୍, ପ୍ଲସ୍ 2x। ସେଭଳି ଆହୁରି ବି ଦେଖ ବିଭିନ୍ନ ପ୍ରକାର ଯୋଗ ବିଯୋଗ ହବ। 6 6 plus 4 equal to 10 ହେଉଛି, -6 minus 4 equal to -10 ହେଉଛି, -6 plus 4 equal to 6 ରୁ 4 ଗଲା 2, -2 ହେଉଛି, 4 minus 6 equal to -2 ହେଉଛି। ଏଇଭଳି ଯୋଗ ବିଯୋଗ ସବୁ କରାହେଉଛି। ତେଣୁ ଯୋଗ ବିଯୋଗ ପ୍ଲସ୍ ମାଇନସ୍ ଉପରେ ନିର୍ଭର କରିବ ତାର ସିମ୍ବଲ କ'ଣ ଅଛି। ଦିଟାଙ୍କ ସିମ୍ବଲ ପ୍ଲସ୍ ଥିଲେ ଯୋଗ ହବ, ସିମ୍ବଲ ପ୍ଲସ୍ ହବ। ଦିଟାଙ୍କ ସିମ୍ବଲ ମାଇନସ୍ ଥିଲେ ଯୋଗ ହବ ଆଉ ସିମ୍ବଲ ହବ ମାଇନସ୍। ଦିଟାଙ୍କ ପ୍ଲସ୍ ମାଇନସ୍ ଥିଲେ ବିଯୋଗ ହବ, ସିମ୍ବଲ ହବ ବଡ଼। ଏଇ ଯୋଉ ଯୋଗ ବିଯୋଗ କରାହଉଛି, ଯୋଗ ବିଯୋଗରେ ସଦୃଶ ପଦ ମାନଙ୍କର ଏଇ ସିମ୍ବଲ ଥିଲେ ଯାଇକି ସେଇମାନେ ଯୋଗ ବିଯୋଗ ହେବେ, ତାର ସହଗ ଗୁଡ଼ିକ ଯୋଗ ବିଯୋଗ ହେବେ। ଏଠି ଗୋଟେ ସରଳ ଘର କରାହେଇଛି, x plus y plus 3x minus 2y plus 4y minus x। ଲକ୍ଷ୍ୟ କର, ଆ ଦେହରେ ସଦୃଶ ପଦ x ର ସଦୃଶ ପଦ ହେଲା 3x। x କା ଦେହରେ ଅଛି? x ହେଲା ଆଧାର, 3x ରେ ଆଧାର ଅଛି x, x ରେ ଆଧାର ଅଛି x। ଏ ତିନିଟାକୁ ବର୍ତ୍ତମାନ ଆମେ ପାଖାପାଖି ଲେଖିବା, x plus 3x minus x, ତାପରେ y minus 2y plus 4y। ଏ ତିନିଟା ହେଲା ସଦୃଶ ପଦ। ଏ ତିନିଟା ସଦୃଶ ପଦକୁ ମୁଁ ଗୋଟିଏ ଲେଖିନି, ଏ ତିନିଟା ସଦୃଶ ଗୋଟିଏ ଲେଖିଲି। ଆଗ x ଆଉ y ଭିତରେ x ଟାକୁ ଆଗେ ଲେଖାଯିବ, ବିଯୋଗ ଭିତରେ x ହେଲା ଆଗ, ତାପରେ y ଲେଖାଯିବ। ଦେଖ, ଏଠି ପ୍ଲସ୍ x, ଏଟା କିଛି ନଥିଲେ ପ୍ଲସ୍, ପ୍ରଥମଟା ପ୍ଲସ୍ ଦିଆଯାଏ, କିଛି ମାନେ ତାର ନାହିଁ। କିନ୍ତୁ ଏଟା ପ୍ଲସ୍ x minus x କଟିଗଲା, ଆଉ ହେଲା 3x। ଏତିକିର ଯୋଗ ବିଯୋଗ ଭିତରେ ଆର ସହ କିଛି ନଥିଲେ 1, ତେଣୁ ସହଗ ହେଲା 1, ଆର ସହଗ ଅଛି -2, ଆର ସହଗ ଅଛି 4, 1 minus 2 plus 4। ତିନିଟା ଭିତରୁ ଦିଟା ପ୍ଲସ୍ ଗୋଟେ ମାଇନସ୍, ଦିଟା ପ୍ଲସ୍ ଯୋଗ କରାଗଲା, 4 1 5, 5 2 ହେଲା 3, 3y, ତେଣୁ 3x plus 3 ହେଲା। ସେଭଳି ଏତେ ଏଇଭଳି ଅନେକ ଗୁଡ଼ିଏ ଦେଖ ଯୋଗ କର। ଆଉ ଗୋଟେ ପଏଣ୍ଟ ଦେଇଛି, 2a plus 3b equal to Dev, equal to ହେଲା 2a plus 3b plus 4c minus 6d plus 4b minus 2c plus 7d minus a। ଏଇ ଯୋଗ ବିଯୋଗ ଭିତରେ ଲକ୍ଷ୍ୟ କର, ଯୋଉ କମା କମା ଦେଇଛି, ଏଟା ହେଲା ପ୍ରଶ୍ନ। ପ୍ରଶ୍ନ ପରେ ତମେ ଯୋଗ ଯୋଗ କହିଛି, ଯୋଗରେ ପ୍ରତି ଜାଗାରେ କମା ଜାଗାରେ ଆମେ ପ୍ଲସ୍ ପ୍ଲସ୍, ଏଠି ଗୋଟେ ପ୍ଲସ୍ ଦିଆହେଲା, ଏଠି ଗୋଟେ ପ୍ଲସ୍ ଦିଆହେଲା, ଏଠି ଗୋଟେ ପ୍ଲସ୍ ଦିଆହେଲା। ଏଇ ତିନିଟା ପଦକୁ ଯୋଗ କରାହେଲା। 1 2 3 4, ଚାରିଟା ପଦ ଥିଲା, ଚାରିଟା ପଦରୁ ଚାରିଟା ଷ୍ଟେପରେ ଚାରିଟା ଯୋଗ ଚିହ୍ନ ଦିଆହେଲା। ଆଦେହରେ ବ୍ରାକେଟ ନଦେଲେ କିଛି ଭୁଲ ହବ ନାହିଁ, କାରଣ ଯୋଗରେ ବ୍ରାକେଟ ନ ଦେଇକି ଯଦି ଯୋଗ କରାଯିବ ଭୁଲ ନାହିଁ ହୁଏ, କିନ୍ତୁ ଯଦି ବିଯୋଗ ଥିବ ବ୍ରାକେଟ ଦେବା ପାଇଁ ହବ। ଲକ୍ଷ୍ୟ କର, 2a, 2a, 2a ର ସଦୃଶ ପଦ କିଏ? 2a ର ସଦୃଶ ହେଲା ମାଇନସ୍ ଏ, ତା ପାଖରେ ଲେଖାଯିବ ମାଇନସ୍ ଏ। ସେଭଳି 3b plus 3b, ଆଗେ ଦେଖ ଆଦେହରେ ଅଛି, ଲକ୍ଷ୍ୟ କର ଏ ବି ସି ଡି, ଆଗ ଏ ଅକ୍ଷର ଲେଖାଯିବ।
ତେଣୁ ଏ ଲେଖା ହେଲେ 2a ପାଖରେ 2a ର ସଦୃଶ ପଦ ହେଲା ମାଇନସ୍ ଏ, ଦୁଇଟାକୁ ଲେଖାଯିବ ପ୍ଲସ୍ 3b। ତାପରେ ବି ପଦ ଲେଖାଯିବ 3b, 3b ର ସଦୃଶ ପଦ ହେଲା ପ୍ଲସ୍ 4b, plus 4b। ତାପରେ ପ୍ଲସ୍ 4c, plus 4c, ତାର ସଦୃଶ ପଦ ହେବ ମାଇନସ୍ 2c। ତାପରେ ମାଇନସ୍ 6d, minus 6d, ତାର ସଦୃଶ ପଦ ହେବ minus 2 minus plus 7d, plus 7d। ଦି ଯାକ ପରସ୍ପର ସଦୃଶ, ସି ସି ସଦୃଶ, ଏ ଏ ସଦୃଶ, ବି ବି ସଦୃଶ। ଏ ଲକ୍ଷ୍ୟ କର, 2a minus a, 2 ଆର ସଗ 2 ଆର ସଗ ହେଲା ମାଇନସ୍ 1 ଏ ପ୍ଲସ୍ ଏ ମଧ୍ୟ ଦୁଇ ପଟ 3 plus 4 b plus ଆ ଦେହରେ ମଧ୍ୟ 4 minus 2 c plus minus 6 plus 7 d। ତେଣୁ ସଦୃଶ ପଦର ସହଗମାନଙ୍କୁ ବ୍ରାକେଟ ଲେଖିବ, ତା ପାଖରେ ଏ ଲେଖିବା, 3 ଆଉ 4 ଲେଖିକି ବ୍ରାକେଟ ରଖିବା, ପାଖରେ ବି ଲେଖିବା, ଆଉ 4 ସି ପଦ 4 ମାଇନସ୍ 2 ରଖାହେଲା, ସାଇଡ୍ରେ ସି ଲେଖା ହେଲା, ଆଉ ମାଇନସ୍ 6 ପ୍ଲସ୍ 7 ଲେଖା ହେଲା, ବ୍ରାକେଟରେ ସାଇଡ୍ରେ ଡି ଲେଖା ହେଲା, equal to 2 minus 1, 2 minus 1 1, 1 a ଲେଖ ବା ଖାଲି ଏ ଲେଖ, 1 ଏ ନ ଲେଖିଲେ ଚଳିବ। 3 plus 4 plus 7 b, ଏ ଦୁଇଟାକୁ ଯୋଗ କଲା ଫଳରେ ତାପରେ 4 ମାଇନସ୍ 2, 4 2 ବିଯୋଗ କଲେ ଆମେ ନିୟମ ଅନୁସାରେ ଯୋଉ 4 ମାଇନସ୍ ପ୍ଲସ୍ ମାଇନସ୍ ବିଯୋଗ ହବ, 4 2 ଗଲା 2 ପ୍ଲସ୍ 2 ସି, ଯେହେତୁ ସିମ୍ବଲ ହେଲା ବଡ଼ ଅଛି plus, plus 2 c, minus 6 plus 7 ଦୁଇଟା ବିଯୋଗ ହବ, 7 6 ଗଲା 1, 1 ଡି ହେଉଛି, ପ୍ଲସ୍ 1 ଡି ହେଉଛି, ତେଣୁ plus 1 d, plus 1 d, 1 ନ ଲେଖିଲେ କେବଳ ଡି ଲେଖିଲେ ହେଲା। ଏଇଟା ହେଲା ଯୋଗ କରାଗଲା, ଧାଡ଼ିରେ ଯୋଗ କରାଗଲା। ଆର ପୁଣି ଅଛି ସ୍ତମ୍ଭରେ ଯୋଗ କରିବା ପାଇଁ। ସ୍ତମ୍ଭର ଯୋଗ ମୁଁ ଟିକେ କହିଦେଉଛି। ଦେଖ, ଏଇ ଯୋଉ କୋଶ୍ଚିନ୍ ଯୋଉ ଅଛି 2a, 2a ଯୋଉ ଧାଡ଼ିରେ ସ୍ତମ୍ଭରେ ଯୋଗ କରାଯିବ, ଆମେ ସ୍ତମ୍ଭରେ ଦେଖିବା, ସ୍ତମ୍ଭରେ ଯୋଗ କରାଯିବ, ସ୍ତମ୍ଭରେ ଯୋଗ କରିବା। 2a ଅଛି 3b plus 3b, ତାପରେ 4c ଅଛି, ତା ତଳେ ଲେଖିବା 4c, 4c, 4c minus 6d, minus 6d, ତାପରେ 4b, 4b କହିଲେ ଏଇଠି plus 4b, plus 4b minus 2c, minus 2c, ତାପରେ 7d plus 7d, plus 7d minus a, minus a। ମୁଁ ଏଭଳି କାହିଁ କହିବାର ଅଛି, ଆ ଦେହରେ ଏ ବି ସି ଡି ଚାରିଟା ଅକ୍ଷର ଅଛି, ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି, ଏଟା ତୃତୀୟ ଧାଡ଼ି। ଏ ତୃତୀୟ ଧାଡ଼ିକି ଆଉ ଟିକେ ତଳକୁ ନହେଲେ ତଳକୁ ଲେଖିବା କଥା, ତେଣୁ ମୁଁ ଗୋଟିଏ ଧାଡ଼ିଟାକୁ ଲେଖିଦେନି। ଏ ତଳେ ଏ ଲେଖାଯିବ, ବି ତଳେ ବି ଲେଖାଯିବ, ସି ତଳେ ସି ଲେଖାଯିବ, ଡି ତଳେ ଡି ଲେଖାଯିବ। ତାପରେ ଆମେ ଗାର ଦେବା, ତଳେ ଗାର ଦେବା, ସଦୃଶ ପଦକୁ ଯୋଗ ବିଯୋଗ କରିବା। 2a minus a equal to a, 3b plus 4b plus 7b, plus 7b, 4c minus 2c equal to plus 2c, minus 6d plus 7d equal to plus d। ଏଇ ଟାଇପର ସ୍ତମ୍ଭରେ ଯୋଗ ହେଲା, ସ୍ତମ୍ଭରେ ଯୋଗ କରାହେଲା, ସ୍ତମ୍ଭରେ ଯୋଗ କରାହେଲା। ସ୍ତମ୍ଭରେ ଯୋଗ ଅଛି ଆଉ ଧାଡ଼ିରେ ମଧ୍ୟ ଯୋଗ ଅଛି। ଯଦି ସ୍ତମ୍ଭ କହିଥିବ ସ୍ତମ୍ଭରେ କରିବ, ଯଦି ଧାଡ଼ି କହିଥିବ, କିଛି ନ କହିଥିଲେ ଧାଡ଼ିରେ କରିବ। କିନ୍ତୁ ଧାଡ଼ିରେ ଯଦି କହିଥିବ, ଧାଡ଼ିରେ କି ସ୍ତମ୍ଭ ଭିତରେ, ସ୍ତମ୍ଭ ପ୍ରଶ୍ନ ଯଦି କରିଥିବ ସ୍ତମ୍ଭରେ କରିବା ପାଇଁ ବାଧ୍ୟ, ସ୍ତମ୍ଭ ନ କଲେ ତ ନମ୍ବର ବି ପାଇବ ନାହିଁ। ଦେଖ, ଏଠି ବିଯୋଗ କରିବା, 3a square plus 4y square plus 5z square ରୁ ଏତିକି ବିଯୋଗ କରିବା, ତାକୁ ସମାନ ଦେବା। ଏଇ ଯୋଉ ପଦ ଆମେ ଲେଖୁଛୁ 3a square plus 4y square plus 5z square, ମୁଁ ତମକୁ କହିଲି ଯୋଗରେ କୌଣସି ବ୍ରାକେଟ ଦରକାର ନାହିଁ, କିନ୍ତୁ ବିଯୋଗ ଲେଖିଲେ ଆମେ ବ୍ରାକେଟ ଦେବା ପାଇଁ ହେବ। Minus a square plus y square minus z square, 4y square plus 5z square, ଯୋଉ ବ୍ରାକେଟ ଥିଲା ବ୍ରାକେଟ ଉଠେଇଦେବ। ପ୍ରଥମର କୌଣସି ସିମ୍ବଲ ଚେଞ୍ଜ ହେବନି, ଯୋଗରେ କୌଣସି ଜାଗାରେ ସିମ୍ବଲ ଚେଞ୍ଜ ହେଉନଥିଲା, ବିଯୋଗରେ ଯାହା ପୂର୍ବରୁ ମାଇନସ୍ ଅଛି ଲକ୍ଷ୍ୟ କର, ଏଇ ପୂର୍ବରୁ ଏଇ ବ୍ରାକେଟ ପୂର୍ବରୁ ମାଇନସ୍ ଅଛି, ଏଇ ବ୍ରାକେଟ ପୂର୍ବରୁ ଯୋଉ ବ୍ରାକେଟ ପୂର୍ବରୁ ମାଇନସ୍ ଅଛି, ଯେତେବେଳେ ସେ ବ୍ରାକେଟକୁ ଉଠେଇବା, ବ୍ରାକେଟ ଭିତରେ ଥିବା ବା ବନ୍ଧନୀ ଭିତରେ ଥିବା ପ୍ରତ୍ୟେକ ପଦର ସିମ୍ବଲ ପରିବର୍ତ୍ତନ ହେବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ plus. A square plus y minus z square, ପ୍ରଥମ ପଦର ବ୍ରାକେଟର କିଛି ଚେଞ୍ଜ ହେବନି, ଯାହାର ବ୍ରାକେଟ ବା ବନ୍ଧନୀ ପୂର୍ବରୁ ମାଇନସ୍ ଥିବ। ଏଇ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ଏ ବନ୍ଧନୀ ଭିତରେ ଯେତେ ପଦ ଅଛି ସମସ୍ତଙ୍କର ସିମ୍ବଲ ଚେଞ୍ଜ ହେବ। ଅର୍ଥାତ୍ ସିମ୍ବଲ ତାର ଉଲ୍ଟା ଲେଖାଯିବ। ପ୍ଲସ୍ ଏ ସ୍କୋୟାର ଥିଲା, ମାଇନସ୍ ଏ ସ୍କୋୟାର ହେଲା, minus a square। Plus y square ଥିଲା, ମାଇନସ୍ ୱାଇ ସ୍କୋୟାର ହବ। ପ୍ଲସ୍ ମାଇନସ୍ ଜେଡ୍ ସ୍କୋୟାର ଥିଲା, ପ୍ଲସ୍ ଜେଡ୍ ସ୍କୋୟାର ହବ। ଇକ୍ୱାଲ ଟୁ 3 ଏ ସ୍କୋୟାର। ଆର ସଦୃଶ ପଦ ଏବେ ଦେଖିବା ପୁଣି ଯୋଗ ଭଳି। ସଦୃଶ ପଦ 3 ଏ ସ୍କୋୟାର ସଦୃଶ ହେଲା minus a square, plus 4 y square ର ସଦୃଶ ପଦ ହେଲା minus y square, plus 5 z square ର ସଦୃଶ ପଦ ହେଲା ପ୍ଲସ୍ ଜେଡ୍ ସ୍କୋୟାର। ଏବେ ସଦୃଶ ପଦ ପାଖାପାଖି ଲେଖିଲା। ଇଏ ଦିଟା ସଦୃଶ, ଇଏ ଦିଟା ସଦୃଶ, ଇଏ ଦିଟା ସଦୃଶ। ଏ ସଦୃଶ ମାନଙ୍କର ସହଗ କେବଳ ଯୋଗ ବିଯୋଗରେ ସମ୍ପୃକ୍ତ ହେବେ। Equal to 3 minus 1 a square plus 4 minus 1 y square plus 5 plus 1। ଆର ସହଗ ହେଲା 5, ଆର ସହଗ ହେଲା 1, କିଛି ନାହିଁ, ତେଣୁ z square equal to 2 a square plus 3 y square plus 6 z square। ଏଇଟା ହେଲା ତୁମର ଆନ୍ସର। ଆକୁ ଆମେ ସ୍ତମ୍ଭରେ ଯଦି ବିଯୋଗ କରିବା, ଯେମିତି ସ୍ତମ୍ଭରେ ଏଠି ଯୋଗ କରାଗଲା, ସ୍ତମ୍ଭରେ ମଧ୍ୟ ବିଯୋଗ କରାଯିବ। ସ୍ତମ୍ଭରେ ବିଯୋଗ କଲେ ଆମେ ଲେଖିପାରିବା, ସ୍ତମ୍ଭରେ ବିଯୋଗ କଲେ ପ୍ରଥମେ ସଦୃଶ ପଦ ଯୋଉ ଅଛି ପ୍ରଥମ ଧାଡ଼ିର 3 a square, 3 a square plus 4 y square plus 5 z square। ତା ତଳେ ଲେଖିବା ଏ ପଦକୁ, ସଦୃଶ ପଦ ତଳକୁ ସଦୃଶ ପଦ। 3 ଏ ସ୍କୋୟାର ତଳେ ଲେଖିବା a square plus y square minus z square। ଯେ ବିଯୋଗରେ ଯୋଗରେ ଏମିତି ଗାର ପକାଉଥିଲେ, ଗାର ପକେଇବା। ଯୋଗରେ ସିମ୍ବଲ ଚେଞ୍ଜ ହେଉନଥିଲା, କିନ୍ତୁ ବିଯୋଗ ହେଲେ ତଳ ପଦର ତଳ ଯାହାଠୁ ବିଯୋଗ କରିବା ତାର ଖାଲି ସିମ୍ବଲ ଚେଞ୍ଜ ହେବ। ଏଇଟା ଅଛି ପ୍ଲସ୍, ଏଟା ହବ ମାଇନସ୍। ଏଇଟା ଅଛି ପ୍ଲସ୍, ଏଟା ହବ ମାଇନସ୍। ଏଇଟା ଅଛି ମାଇନସ୍, ଏଟା ହବ ପ୍ଲସ୍। ସିମ୍ବଲ ଚେଞ୍ଜ ହେବ। ଯାହାର ସିମ୍ବଲ ଯାହା ତଳ ପଦର ସିମ୍ବଲ ଯାହା ଥିବ, ତାର ଅପୋଜିଟ ସିମ୍ବଲ ତା ତଳେ ଲେଖାଯିବ। ସିମ୍ବଲ ଚେଞ୍ଜ ମାନେ ତା ତଳେ ବ୍ରାକେଟ ଖାଲି ଲେଖାଯିବ। ପ୍ଲସ୍ ଥିଲା ମାଇନସ୍ ହେଲା, ମାଇନସ୍ ଥିଲା ପ୍ଲସ୍ ହେଲା। ଏଠି ପ୍ଲସ୍ କିଛି ନଥିଲେ ପ୍ଲସ୍, ପ୍ଲସ୍ ର ମାଇନସ୍ ହେଲା। ବର୍ତ୍ତମାନ ସିମ୍ବଲକୁ ଯୋଉ ତଳ ସିମ୍ବଲ ଅନୁସାରେ ପାଠ କରାଯିବ। ଏଟା 3 a square minus a square, ତେଣୁ 3 a square, 3 a square minus a square, ତାର plus 4 y square minus y square, ସେ ବି plus 5 z square plus z square equal to 3 minus 1 a square plus 4 minus 1 y square plus 5 plus 1 z square equal to 2a square plus 3y square plus 6 z square। ଏତିକି ତାର ଆନ୍ସର ହେଲା। ଇଏ ବ୍ରାକେଟ ଲେଖିବା, ବିଯୋଗ ଦବା, ଆକୁ ମଧ୍ୟ ବ୍ରାକେଟ ଲେଖିବା। ବ୍ରାକେଟକୁ ଉଠେଇବା। 6p square plus 3pq plus 2q square plus 2। ତାକୁ ମଧ୍ୟ ସେମିତି ଲେଖିବା। ବ୍ରାକେଟ ଉଠେଇବା। ବ୍ରାକେଟ ଉଠେଇଲେ ପ୍ରଥମ ବ୍ରାକେଟର କୌଣସି ସିମ୍ବଲ ଚେଞ୍ଜ ହେବନି, ଯାହା ଅଛି ସେଇଆ। 6p square plus 3pq plus 2q square plus 2। କିନ୍ତୁ ଏଇଟା ରହିବ ବ୍ରାକେଟରେ, ଆର ସବୁ ସିମ୍ବଲ ଚେଞ୍ଜ ହେବ। Minus p square, minus p square plus 3pq minus 2q square plus 4, bracket change ହେଲା, ଇକ୍ୱାଲ ଟୁ ସଦୃଶ ପଦକୁ ପାଖାପାଖି ଲେଖିବା। 6p square ପାଖରେ ଆମେ ଲେଖିବା minus p square, plus 3pq ପାଖରେ ଆମେ ଲେଖିବା plus 3pq, plus 2q square ପାଖରେ, ପ୍ଲସ୍ 2 ସ୍କୋୟାର ପାଖରେ minus 2q square, plus 2 ପାଖରେ ପ୍ଲସ୍ 4 ଇକ୍ୱାଲ ଟୁ ଆକୁ ଲେଖିଲେ 6 minus 1 p square plus 3 plus 3। ଏଇ ଦୁଇଟା ସଦୃଶ ପଦ, 3pq, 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 ତେଣୁ 3 ପ୍ଲସ୍ 3 pq। ଏଇ ଦୁଇଟା ସଦୃଶ ପଦ ଯେ, କିନ୍ତୁ ପ୍ଲସ୍ ମାଇନସ୍ କଟିଯିବ, ତେଣୁ plus 2 plus 4, 2 plus 4, ଏଟା ହେଲା 5 p square plus 6 pq plus 6। ଲକ୍ଷ୍ୟ କର, ଏଇ ଟାଇପର ବିଯୋଗ କରାଯିବ, ଏଇ ପଦରେ ଏଇ ପଦ ବିଯୋଗ କରାଯିବ। ଏଇଟାକୁ ଆମେ ବ୍ରାକେଟରେ ଯାହା ଅଛି ସେୟା ଲେଖିବା। P square minus 3 pq plus 2 q square plus minus 4। Bracket ତଳେ ଉଠାଯିବ, ସିମ୍ବଲ ବ୍ରାକେଟ ଭିତର ପଦର ତା ପୂର୍ବରୁ ଯେହେତୁ ମାଇନସ୍ ଅଛି, ଆର ବ୍ରାକେଟ ଉଠିଲେ ବା ବନ୍ଦିନୀ ଉଠିଲେ ଆର ପ୍ରତ୍ୟେକ ପଦର ସିମ୍ବଲ ସବୁ ଚେଞ୍ଜ ହେବ। ତେଣୁ ପି ସ୍କୋୟାର ଥିଲା plus, minus p square, minus 3 p q plus 3 p q, plus 2 q square minus 2 q square, ଆଉ ମାଇନସ୍ 4 ପ୍ଲସ୍ 4। ତାପରେ ସଦୃଶ ପଦ ପାଖାପାଖି ଲେଖା ହେଲା, ସଦୃଶ ପଦର ସହଗ ଯୋଗ ବିଯୋଗ କରାହେଲା ଯୋଉ ପୂର୍ବ ରୁଲ ଅନୁସାରେ। ତାପରେ ତମର ଉତ୍ତର ବାହାରିଲା। ଏଇଭଳି ଯୋଗ ବିଯୋଗ କରିବ। ତମର 6.6 chapter ସମ୍ପୂର୍ଣ୍ଣ ଖାତାରେ କରିଥିବ। ଏଗୁଡ଼ା କରିସାରିଲା ପରେ ଖାତାରେ କରିଥିବ। ଖାତା ମତେ ଆଣିକି ସ୍କୁଲରେ କେବଳ ସୋମବାର ମଙ୍ଗଳବାର ଦିନ 9ଟାରୁ 11ଟା ମଧ୍ୟରେ ଖାତା ଦେଖେଇ ପାରିବ। ହଁ, କେତେ ପିଲା ଖାତା କରୁନା କି ଖାତା ଦେଖାଉନା, ଖାତା ଦେଖେଇବ। ଆଉ ସୁବିଧା ଦେଖିଲେ ତମକୁ କୌଣସି କ୍ଲାସ ଟେଷ୍ଟ କରାଯିବ। ସୁବିଧା ଦେଖି ତମ କ୍ଲାସ ଟେଷ୍ଟ ଛଡ଼ାଯିବ, ଏ ବିଷୟରେ ପରୀକ୍ଷାରେ ପଡ଼ିବ। ଖାତା ସୋମବାର ମଙ୍ଗଳବାର ଦିନ ସକାଳ 9ଟାରୁ 11ଟା ଭିତରେ ମତେ ସ୍କୁଲ ପରିସରରେ ଖାତା ଆଣି ଦେଖେଇବ। ପିଲା ଆସିବା ଦରକାର ନାହିଁ, କେବଳ ଗାର୍ଡିଆନ ଆସିବ, ଖାତା ଦେଖେଇଯିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।